ପଟ୍ଟାମୁଣ୍ଡାଇ ପୋଲିସକୁ ବଡ଼ ସଫଳତା। କାର ଲୁଟ୍ ମାମଲାରେ ତଦନ୍ତ ବେଳେ ଅଭିଯୁକ୍ତଙ୍କ ଠାରୁ ସୁରାକ ପାଇ ଗାଡ଼ି ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପଟ୍ଟାମୁଣ୍ଡାଇ ପୋଲିସ। ଏଥିସହ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଚୋରା ହାଇୱା, ଟ୍ରକ ଯନ୍ତ୍ରାଂଶ, ହଣ୍ଡା କାର, ସ୍କୁଟି ଆଦି ଜବତ କରାଯାଇଛି। ସାମ୍ବାଦିକ ସମ୍ମିଳନୀ କରି ଏସ.ଡି.ପି.ଓ ଏବଂ ଥାନା ଆଇ.ଆଇ.ସି ରାକେଶ କୁମାର ତ୍ରିପାଠୀ ଏନେଇ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଗତ 23 ତାରିଖ ଦିନ ଭୁବନେଶ୍ୱରରୁ କାର ଭଡ଼ା କରି ଆଳି ରାଜନଗର ଅଭିମୁଖେ ଯାଉଥିବା ୪ ଜଣ ଯୁବକ ସାଲେପୁର ନିଶ୍ଚିନ୍ତକୋଇଲି ରାସ୍ତାରେ କାର ଡ୍ରାଇଭରଙ୍କୁ ଭୟଭୀତ କରି କାର ଡିକିରେ ପକାଇ ଅଭିଯୁକ୍ତମାନେ ପଟ୍ଟାମୁଣ୍ଡାଇ ଅତିକ୍ରମ କରୁଥିବା ବେଳେ ଟ୍ରାଫିକ ଜାମ୍ ଯୋଗୁଁ ଗାଡ଼ିଟି ଅଟକି ଯାଇଥିଲା। ତେବେ ଏତିକିବେଳେ ବନ୍ଧା ହୋଇଥିବା ଡ୍ରାଇଭର କୌଶଳ କରି ଡିକି ମଧ୍ୟରୁ ବାହାରକୁ ବାହାରି ଚିତ୍କାର କରିଥିଲେ। ତେବେ ଲୋକମାନେ ଏକଜୁଟ ହୋଇଯିବାରୁ ଅଭିଯୁକ୍ତମାନେ ଦୌଡ଼ି ବେଣା ଜଙ୍ଗଲରେ ଲୁଚି ଯାଇଥିଲେ। ଖବର ପାଇ ପଟ୍ଟାମୁଣ୍ଡାଇ ଥାନା ପୋଲିସ ପହଞ୍ଚି ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ଏହି ମାମଲାରେ ତଦନ୍ତ କରିବା ବେଳେ ପୋଲିସ ଆନ୍ତଃଜିଲ୍ଲା ଗାଡ଼ି ଲୁଟେରା ଗ୍ୟାଙ୍ଗ ସମ୍ପର୍କରେ ତନାଘନା ଆରମ୍ଭ କରିଥିଲା। ତେବେ କାର ଲୁଟ୍ ମାମଲାରେ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଏହି ଲୁଟେରା ଗ୍ୟାଙ୍ଗ ପାଖରୁ ଏକ ହାଇୱା ଟ୍ରକ୍ ସହିତ ଟାଟା ଏସି ଗାଡ଼ି ଓ ଏକ ଧଳା ହଣ୍ଡା କାର ଜବତ ହୋଇଛି। ଖଣ୍ଡଗିରି ଥାନାରେ ଟାଟା ଏସି ଲୁଟ୍ ମାମଲା ଚାଲିଥିବା ବେଳେ ଲକ୍ଷ୍ମୀସାଗର ଥାନାରେ ଲୁଟ୍ ସ୍କୁଟି ଓ ଚାନ୍ଦବାଲି ଥାନାରେ ଲୁଟ୍ ଫେଜ୍ର ମୋଟରସାଇକେଲ ମାମଲା ଚାଲିଛି ବୋଲି ଏସ.ଡି.ପି.ଓ ଓ ଆଇ.ଆଇ.ସି ପ୍ରକାଶ କରିବା ସହିତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ପ୍ରକାଶ କରିଛନ୍ତି।
ଗୋଟେ 23/9/2020ରେ ଗୋଟେ କାର ଡକାୟତି କରି ଆଣୁଥିଲେ ଏଇ ପଟ୍ଟାମୁଣ୍ଡାଇ ଆଉ ରାଜନଗର ଏରିଆର ପିଲାମାନେ, ଯେଉଁଟାକି ସେ ଡ୍ରାଇଭର ରେସ୍କ୍ୟୁ ହେଇଥିଲା ଏବଂ 3 ଜଣ ସେଥିରେ ଆସାମୀ ଆକ୍ୟୁଜ୍ ଆରେଷ୍ଟ ହେଇକି ଫରାର ହେଇଥିଲେ। ଦୀପୁ ଆଲିଆସ୍ ଦୀପକ ସାମନ୍ତରାୟ, ଗୁନୁରି ପରେଶ ପରିଡ଼ା ଆଉ କୁଲୁ ବିଶ୍ୱଜିତ ଭାଇ, ଏମାନେ ଆରେଷ୍ଟ ହେଇକି ଫରାର ହେଇଛନ୍ତି ସେଇ କେସ୍ରେ, ସେ ଡକାୟତି କେସ୍ରେ। ସେଇ କେସ୍ରେ ଲିଙ୍କ ଅନୁଯାୟୀ ଗୋଟେ ଏଇ ପଟ୍ଟାମୁଣ୍ଡାଇ ଏରିଆରେ 14/1/2020 ଗୋଟେ ହାଇୱା ଟ୍ରକ୍ କୋଉଠି ସେମାନେ ଡକାୟତି କରିଥିଲେ, ଗୋଟେ ଇଏ ହାଇୱା ଟ୍ରକ୍କୁ, ଏବଂ ସେଥିରେ ଯେଉଁ ଗାଡ଼ି ୟୁଜ୍ ହେଇଥିଲା ଏବଂ ସେଥିରେ ସେ ଆର୍ମସ୍ ୟୁଜ୍ କରିଥିଲେ। ସେ ଆର୍ମସ୍ ସେ ଯେଉଁ ଏଇ ଯେ କାର ଡକାୟତି କେସ୍ରେ ସେମାନେ ସେଟା ୟୁଜ୍ କରିଥିଲେ, ସେଇ ଗାଡ଼ି ବି ୟୁଜ୍ କରିଥିଲେ ଏବଂ ସେଇ ଯେଉଁ ହୋଣ୍ଡା ସିଟି ଗାଡ଼ି ଯେଉଁଟା ୟୁଜ୍ କରିଥିଲେ ସେଟା ବି ଜବତ ହେଇଛି। ଏବଂ ସେଇ କେସ୍ରେ, ସେ ହାଇୱା ଟ୍ରକ୍ ଚୋରି କେସ୍ରେ 4 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। 4 ଜଣ ସେ ଯିଏ ରିସିଭ୍ କରିଛନ୍ତି, ଯିଏ ହାଇୱା ଟ୍ରକ୍ଟା ରିସିଭ୍ କରିଥିଲା, ସେ ଭଦ୍ରକର ସନା ଆଲିଆସ୍ ସନାତନ ବେହେରା, ତା ପାଖରୁ ସେ ଗାଡ଼ିର କିଛି ପାର୍ଟସ୍, ଡାଲା ଏବଂ ଚେଚିସ୍ ଆଉ କିଛି ପାର୍ଟସ୍ ବି ଜବତ ହେଇଛି। ଏବଂ ଏଇ ହାଇୱା ଟ୍ରକ୍ ଏ କେସ୍ରେ 3 ଜଣ ଆସାମୀ ଆରେଷ୍ଟ ହେଇଛନ୍ତି।
ପଟ୍ଟାମୁଣ୍ଡାଇରୁ କୁମାରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।